ବିଚାରକର୍ତ୍ତା 3 ଅଧ୍ୟାୟ। ଏହା ହେଉଛି ପବିତ୍ରତାର ସବଜେକ୍ଟ। ଯେଉଁମାନେ ନୋଟ୍ କରୁଛନ୍ତି, ବିଲକୁଲ ଭଲ ଭାବରେ ନୋଟ୍ କରିବେ। ଏ ସବଜେକ୍ଟରେ ଆପଣ କେତେ ମାର୍କ ଆଣୁଛନ୍ତି, ଆଣିଛନ୍ତି ଦେଖନ୍ତୁ। 3 ଅଧ୍ୟାୟ ତହିଁର 2 ପଦ ଟିକେ ପଢନ୍ତୁ।
ଓ ଇସ୍ରାଏଲ ମଧ୍ୟରେ ଯେଉଁମାନେ କିଣାନ ଦେଶୀୟ ଯୁଦ୍ଧ ସକଳ ଜାଣିନଥିଲେ, ସେହି ଲୋକମାନଙ୍କୁ ପରୀକ୍ଷା କରିବା ନିମନ୍ତେ ଓ ଇସ୍ରାଏଲ ସନ୍ତାନଗଣର ପୁରୁଷ ପରମ୍ପରାକୁ ଶିକ୍ଷା ଦେବା ନିମନ୍ତେ, ଅର୍ଥାତ୍ ଯେଉଁମାନେ ଆଗେ ଯୁଦ୍ଧ ଜାଣି ନଥିଲେ, ସେମାନଙ୍କୁ ତାହା ଶିଖାଇବା ପାଇଁ ସଦାପ୍ରଭୁ ଏହି ଗୋଷ୍ଠୀୟ ଲୋକମାନଙ୍କୁ ଅବଶିଷ୍ଟ ରଖିଲେ।
1, 1, 2। ବସ୍, ଇସ୍ରାଏଲୀୟ ମାନଙ୍କୁ ପରୀକ୍ଷା କରିବା ପାଇଁ ପ୍ରଭୁ କିଛି ଲୋକମାନଙ୍କୁ ରଖିଲେ। କେଉଁ ଲୋକମାନଙ୍କୁ? ବିଜାତି। ଶୁଣ ଶୁଣ, ଯଦି ଇସ୍ରାଏଲୀୟ ମାନଙ୍କୁ ପରୀକ୍ଷା କରିବା ପାଇଁ ବିଜାତୀୟ ମାନଙ୍କୁ ରଖାଗଲା, ତାହେଲେ ଆମକୁ ପରୀକ୍ଷା କରିବା ପାଇଁ ପ୍ରଭୁ ରଖିବେ ନାହିଁ କି ଲୋକମାନଙ୍କୁ? ତୁମର ସ୍କୁଲରେ, ତୁମର କଲେଜରେ ନଲେଜ ନେବା ପାଇଁ ଗଲା ବେଳକୁ କେତେ ଲୋକ ଥିବେ ତୁମର ଆଖପାଖରେ, ଯିଏକି ତୁମକୁ ପରୀକ୍ଷା କରିବା ପାଇଁ ପ୍ରଭୁଙ୍କ ଆଡୁ ଆପଏଣ୍ଟମେଣ୍ଟ ପାଇଥିବ, ସିଡକ୍ଟିଭ କ୍ଲୋଥ୍ସ ପିନ୍ଧିଥିବ, ରୂପ ରଙ୍ଗରେ ତୁମ ପାଇଁ ପରୀକ୍ଷା କରୁଥିବ, ଲୋଭର ପରୀକ୍ଷା, ଚକ୍ଷୁର ଅଭିଳାଷରେ ତୁମେ ଜୟ ପାଉଛ କି ନାହିଁ ଏହା ପ୍ରଭୁ ପରୀକ୍ଷା କରୁଥିବେ। ସୌନ୍ଦର୍ଯ୍ୟକୁ ଦେଖି ତୁମ ମନରେ ମନ୍ଦ ଚିନ୍ତା ଆସୁଛି ନା ନାହିଁ, ଏହା ପରମେଶ୍ୱର ପରୀକ୍ଷା କରନ୍ତି। ଇସ୍ରାଏଲୀୟ ମାନଙ୍କ ମଧ୍ୟରେ ପ୍ରଭୁ ବିଜାତୀୟ ମାନଙ୍କୁ ରଖିଲେ। କେଉଁମାନଙ୍କୁ ରଖିଲେ? 3 ଅଧ୍ୟାୟ ତହିଁର 5 ପଦ ପଢ।
ଏ ଉତ୍ତାରେ ଇସ୍ରାଏଲ ସନ୍ତାନଗଣ ହିତ୍ତୀୟ ଓ ଇମୋରୀୟ ଓ ପିରିସୀୟ ଓ ହିତ୍ତୀୟ ଓ ଯିବୂଷୀୟ ଓ କିଣାନୀୟ ଲୋକମାନଙ୍କ ମଧ୍ୟରେ ବାସ କଲେ।
ଏଠାରେ ଲେଖାଗଲା ହିଦ୍ଦୀୟ, ହିତ୍ତୀୟ, ଇମୋରୀୟ, ପିରିସୀୟ, ହିତ୍ତୀୟ, ଯିବୂଷୀୟ, କିଣାନୀୟ, ଆଉ 2 ପଦରେ 3 ପଦରେ ପଲେଷ୍ଟୀୟ। ତା ମାନେ ସର୍ବମୋଟ 7 ଗୋଟି ଜାତି ଚାରି ପାଖରେ ଘେରିଛନ୍ତି। କୋଉଥିପାଇଁ ଆଜ୍ଞା? ପରୀକ୍ଷା ପାଇଁ। ସକାଳୁ ଯେତେବେଳେ ଉଠିବେ ଗୋଟେ ଇସ୍ରାଏଲୀୟ ଯୁବକ, ଏପଟେ ହିତ୍ତୀୟ, ସେପଟେ ଇମୋରୀୟ, ସେପଟେ କିଣାନୀୟ, ପଛପଟେ ପଲେଷ୍ଟୀୟ, ଆଉ ଆଖପାଖରେ ବାକି ଲୋକମାନେ ଅଛନ୍ତି। ଜଣେ ଇସ୍ରାଏଲୀୟ ଯୁବା ଉଠୁ ଉଠୁ ଗୋଟେ କିଣାନୀୟ ସ୍ତ୍ରୀ ଅଶ୍ଳୀଳ ବସ୍ତ୍ର ପିନ୍ଧିକି ସାମ୍ନାରେ ବୁଲୁଥିବ। କଣ ପାଇଁ? ପରୀକ୍ଷା ପାଇଁ। ଜଣେ ଇସ୍ରାଏଲୀୟ ଯୁବା ସନ୍ଧ୍ୟା ବେଳେ ବୁଲିଲା ବେଳକୁ ଗୋଟିଏ ପଲେଷ୍ଟୀୟ ଯୁବକ ମଦ ପିଇବା ପାଇଁ ଅଫର କରିବ। ଏଇଟା କଣ ଅଟେ? ପରୀକ୍ଷା। ପରୀକ୍ଷା ବୋଲି କହିଲେ ପ୍ରଭୁ ତୁମକୁ କହିବେ ନାହିଁ, ପବ୍ଲିସିଟି କରିବେ ନାହିଁ, ପୁଅରେ ଆଜି ତୋର ପରୀକ୍ଷା। No, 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 no. ଆମର ଆଖ ପାଖରେ ପରମେଶ୍ୱର ରଖିଥାନ୍ତି ଲୋକମାନଙ୍କୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏଣୁ ପରମେଶ୍ୱର ଅନାଉଥାନ୍ତି। ଦେଖିବେ, ଆରେ ଏ ପିଲା ଏତେ ଭଲ ଗୀତ ଗାଉଛି, ଏତେ ଭଲ ବାଇବଲ ପଢୁଛି, ଏତେ ଭଲ ବାକ୍ୟ ଜାଣିଛି, ଏତେ ଭଲ ପ୍ରଚାର କରୁଛି, ଆରେ ପରୀକ୍ଷାରେ ଫେଲ ହେଇଗଲା। ଆଉ ୟାକୁ ମୁଁ ଚାହୁଁଥିଲି, ୟାକୁ ମୁଁ ବ୍ୟବହାର କରିବା ପାଇଁ, ପ୍ରମୋସନ କରିବା ପାଇଁ, କିନ୍ତୁ ପରୀକ୍ଷାରେ ଫେଲ ହେବା ଲୋକକୁ ପରମେଶ୍ୱର କେବେ ହେଲେ ଆଶୀର୍ବାଦ କରିପାରିବେ ନାହିଁ। ପରିଣାମ କଣ ହେଲା ଶୁଣନ୍ତୁ। ଏମାନଙ୍କର ପରୀକ୍ଷା ପାଇଁ ଏ ବିଜାତୀୟ ଅଶୁଚି, ମଦୁଆ, ତନ୍ତ୍ରମନ୍ତ୍ରକାରୀ, ବ୍ୟଭିଚାରୀ, ବେଶ୍ୟାରେ ପରିପୂର୍ଣ୍ଣ, ସକଳ ମନ୍ଦ କର୍ମରେ ପରିପୂର୍ଣ୍ଣ ଲୋକମାନେ ଆଖ ପାଖରେ ଅଛନ୍ତି। ସେମାନଙ୍କ ପାଇଁ ବ୍ୟଭିଚାର କିଛି ନାହିଁ, ସେମାନଙ୍କ ପାଇଁ ମଦ୍ୟପାନ କିଛି ନାହିଁ, ସେମାନଙ୍କ ପାଇଁ ଅନେକ ସ୍ତ୍ରୀ ବିବାହ କିଛି ନାହିଁ, ସେମାନଙ୍କ ପାଇଁ କୌଣସି ପ୍ରକାର ପାପ କିଛି ନାହିଁ। ସେମାନେ ପାପକୁ ପାଣି ପିଇଲା ପରି ପିଅନ୍ତି। ସେମିତି ଲୋକ ଆଖପାଖରେ ଅଛନ୍ତି। କଣ ପାଇଁ ଅଛନ୍ତି? ପରୀକ୍ଷା। Just try to understand.
God's testing process. ପ୍ରତିଦିନ ଏମାନେ ଆଖପାଖରେ ଥିବେ। ଏହା ଆମର ପରୀକ୍ଷା ପାଇଁ କି ଆମେ କେତେ ପରିମାଣରେ ପାପକୁ ଛାଡ଼ିଛୁ, କ୍ରୋଧକୁ ଛାଡ଼ିଛୁ, ଅଭ୍ୟାସକୁ ଛାଡ଼ିଛୁ। ଇସ୍ରାଏଲ ମାନଙ୍କର ପରୀକ୍ଷା ପାଇଁ ରଖାଗଲା। ପଢନ୍ତୁ, କଣ ହେଲା? ଏମାନେ ପରୀକ୍ଷାରେ ପାସ୍ ହେଲେ ନା ଫେଲ ହେଲେ? ପଢନ୍ତୁ 6 ପଦ।
ପୁଣି ସେମାନେ ସେମାନଙ୍କ କନ୍ୟାଗଣକୁ ଆପଣାମାନଙ୍କର ଭାର୍ଯ୍ୟା ରୂପେ ଗ୍ରହଣ କଲେ ଓ ଆପଣା ଆପଣା କନ୍ୟାମାନଙ୍କୁ ସେମାନଙ୍କ ପୁତ୍ରଗଣକୁ ଦେଲେ, ଆଉ ସେମାନଙ୍କ ଦେବତାମାନଙ୍କର ସେବା କଲେ।
7।
ଅନନ୍ତର ଇସ୍ରାଏଲ ସନ୍ତାନଗଣ ସଦାପ୍ରଭୁଙ୍କ ଦୃଷ୍ଟିରେ ଯାହା ମନ୍ଦ ତାହା କଲେ ଓ ସଦାପ୍ରଭୁ ସେମାନଙ୍କ ପରମେଶ୍ୱରଙ୍କୁ ପାଶୋରି ବାଲ ଦେବଗଣର ଓ ଆସେରା ଦେବୀଗଣର ସେବା କଲେ।
8।
ତହିଁରେ ଇସ୍ରାଏଲ ପ୍ରତି ସଦାପ୍ରଭୁଙ୍କର କ୍ରୋଧ ପ୍ରଜ୍ୱଳିତ ହୁଅନ୍ତେ ସେ ଅରାମ ନହରିୟମର ରାଜା କୁଶନ ରିଶିୟାଥୀୟମର ହସ୍ତରେ ସେମାନଙ୍କୁ ବିକ୍ରୟ କଲେ। ତହୁଁ ଇସ୍ରାଏଲ ସନ୍ତାନଗଣ 8 ବର୍ଷ ପର୍ଯ୍ୟନ୍ତ ସେହି କୁଶନ ରିଶିୟାଥୀୟମର ସେବା କଲେ।
8 ବର୍ଷ ପର୍ଯ୍ୟନ୍ତ ଏମାନେ କୁଶନ ରିସିୟାଥଇମର ସେବା କଲେ। କାହିଁକି? ସଦା ପ୍ରଭୁଙ୍କ ଦୃଷ୍ଟିରେ ମନ୍ଦ କଲେ। ଅର୍ଥାତ୍ ଚତୁଃପାର୍ଶ୍ୱରେ ସାତ ଗୋଟି ଜାତିକୁ ରଖାଯାଇଥିଲା ପରୀକ୍ଷାରେ। ଏମାନେ ପରୀକ୍ଷାରେ ଫେଲ ହେଇଗଲେ। ପରୀକ୍ଷା ନିମନ୍ତେ ରଖାଯାଇଥିବା ଲୋକମାନଙ୍କ ସହିତ ଏମାନେ ବିବାହ କଲେ, ଏମାନେ ଆକର୍ଷିତ ହେଇଗଲେ, ଏମାନେ ପାପ କଲେ। ଅର୍ଥାତ୍ ପରୀକ୍ଷାରେ ଫେଲ ହେବା ସକାଶୁ ପରମେଶ୍ୱର ଏମାନଙ୍କୁ ବିଜାତୀୟ ରାଜାମାନଙ୍କର ଅଧୀନସ୍ଥ କରିଦେଲେ। ତାମାନେ ପରୀକ୍ଷାରେ ଫେଲ ହେଲେ ଆପଣ ଅନ୍ୟ ଲୋକର ତଳେ ହିଁ କାମ କରିବେ, ଚାକର କାମ। ପରୀକ୍ଷାରେ ଫେଲ ହେଲେ ଆପଣ ଉପରକୁ ଉଠି ପାରିବେ ନାହିଁ। କିନ୍ତୁ ଅବ୍ରାହମକୁ ଦେଖନ୍ତୁ, ସେ ପରୀକ୍ଷାକୁ ଜୟ କଲେ, ଆଜ୍ଞା ମାନିଲେ। ଏଣୁ ପରମେଶ୍ୱର ତାହାଙ୍କୁ କହିଲେ, ତୁମେ ଆମର ବାକ୍ୟ ପାଳନ କରିଅଛ, ଏଣୁ ତୁମ ଦ୍ୱାରା ପୃଥିବୀର ସକଳ ବଂଶ ଆଶୀର୍ବାଦ ପାଇବେ। ତାମାନେ ଆମ ଜୀବନରେ ପରୀକ୍ଷାକୁ ଯଦି ଆମେ ଉତ୍ତୀର୍ଣ୍ଣ କରିବା ନାହିଁ, ଈଶ୍ୱରଙ୍କ ଲୋକମାନେ, ଆମେ କେବେ ହେଲେ ଉନ୍ନତି କରିପାରିବା ନାହିଁ। ଆପଣ କଣ ଭାବୁଛନ୍ତି, ମୋଶାଙ୍କୁ ପରମେଶ୍ୱର ମାଗଣାରେ ମନୋନୀତ କଲେ? ମୋଶାଙ୍କ ଜୀବନରେ ପରୀକ୍ଷା ଆସିଲା। ଇସ୍ରାଏଲ ମାନେ ପବିତ୍ରତାର ପରୀକ୍ଷାକୁ, ସେମାନେ ପରୀକ୍ଷାକୁ ଜୟ କରିପାରିଲେ ନାହିଁ, ପାପରେ ପଡ଼ିଗଲେ। ମନେ ରଖନ୍ତୁ, ଆପଣ କେତେ ଦିନ ହେଲା ମିଛ ଛାଡ଼ିଛନ୍ତି, ପ୍ରଭୁ ପରୀକ୍ଷା କରିବେ। ଆପଣ ମନ୍ଦ ଦେଖିବା କେତେ ଦୂର ଛାଡ଼ିଛନ୍ତି, ପ୍ରଭୁ ପରୀକ୍ଷା କରିବେ। ଆପଣ କ୍ରୋଧ କେତେ ଦିନ ହେଲା ଛାଡ଼ିଛନ୍ତି, ପ୍ରଭୁ ପରୀକ୍ଷା କରିବେ। ଆଚ୍ଛା, ମତେ କୁହ, ଆପଣ କ୍ରୋଧ ଛାଡ଼ିଛନ୍ତି କି ନାହିଁ ପ୍ରଭୁ ପରୀକ୍ଷା କରିବା ପାଇଁ ହେଲେ କାହାକୁ ପଠେଇବେ? ଗୋଟେ ଏମିତି ଲୋକକୁ ପଠେଇବେ ଯେ ସିଏ ଆପଣଙ୍କୁ ଭଲ କରି ରଗେଇବ। ଅଫିସରେ ହେଉ, ସ୍କୁଲରେ ହେଉ, ଚର୍ଚ୍ଚରେ ହେଉ, ଘର ଭିତରେ ହେଉ। ଆମେ ବେଳେ ବେଳେ ଭାବୁ ଇଏ ଶୈତାନଟା ଆସିଲା। ହଁ, ନା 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 ରେ ଭାଇ, ସେ ଶୟତାନ ଆସିନାହିଁ, ପ୍ରଭୁ ପଠେଇଛନ୍ତି ତୁମର ପରୀକ୍ଷା ପାଇଁ। ଆମେ କେତେ ଛୋଟ ଛୋଟ ପରୀକ୍ଷାରେ ଫେଲ, ପ୍ରଭୁ କି ଆମକୁ ଆଶୀର୍ବାଦ କରିବେ? ଆମେ କେତେ ସହିଷ୍ଣୁ ଏହା ପ୍ରଭୁ କେମିତି ଜାଣିବେ? ଆମେ କେତେ ଧୈର୍ଯ୍ୟଶୀଳ ଏହା ପ୍ରଭୁ କେମିତି ଜାଣିବେ? ଆମେ ଗର୍ବୀ କି ନାହିଁ, ଆମେ ନମ୍ର କି ନାହିଁ, ଆମେ କୋଉ ସ୍ୱଭାବଧାରୀ, ନା ଗର୍ବୀ ନା ନମ୍ର, ପ୍ରଭୁ କେମିତି ଜାଣିବେ? ଅବ୍ରାହମକୁ କହିଲେ, ଆମେ ଏବେ ବୁଝିଲୁ ତୁମକୁ। ତା ମାନେ ପରୀକ୍ଷା କଲା ପରେ ହିଁ ପ୍ରଭୁ ଜାଣନ୍ତି। ସେ ସର୍ବଜ୍ଞ, କିନ୍ତୁ ସେ କାହିଁକି ପରୀକ୍ଷା କରିକି ଜାଣିବା ପାଇଁ ଚାହାନ୍ତି? ଯେହେତୁ ଶୟତାନର ମୁଖ ବନ୍ଦ କରିବା ପାଇଁ। ପରମେଶ୍ୱର ବହୁତ ଆଇନ ବ୍ୟବସ୍ଥା, ନିୟମ, ବିଧି ଅନୁସାରେ କାମ କରନ୍ତି। ଯଦି ସେ ଆମକୁ ପରୀକ୍ଷା ନ କରୁଣୁ ନିଜ ଇଚ୍ଛାରେ ଆଶୀର୍ବାଦ ଦେଇଦେବେ, ଶୟତାନ କହିବ, ହେ ପ୍ରଭୁ, ପରୀକ୍ଷା କରିନାହ, ସେ ପାସ୍ ହେଇନାହିଁ, ତୁମେ କେମିତି ତାହାକୁ ଆଶୀର୍ବାଦ ଦେଇଦେବ?
ଏଣୁ ଈଶ୍ୱରଙ୍କ ଲୋକମାନେ, ଖ୍ରୀଷ୍ଟିଆନ ଜୀବନରେ ପରୀକ୍ଷା ଆସିବ। ଆପଣ ଯଦି ପରୀକ୍ଷାକୁ ଜୟ କରିବେ, ପଥୁରିଆ ଭୂମିକୁ ଆପଣ ପାର କରିଛନ୍ତି। ଅଲଗା ସବଜେକ୍ଟ ହଉଛି ନମ୍ରତାର ପରୀକ୍ଷା ଆସିବ। ଦ୍ୱିତୀୟ।